Hello everyone, welcome back to Study with Om Prakash YouTube channel. Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀର ଯେଉଁ ଆପଣମାନଙ୍କ ପ୍ରି ବୋର୍ଡ଼ ଏକ୍ଜାମ୍ ହେଉଛି, ପ୍ରାକ୍ ବୋର୍ଡ଼ ପରୀକ୍ଷା 2023-24ର ପିଲାମାନେ, ତା'ର ତୁମର ପାର୍ଟ ୱାନ୍ ଅବଜେକ୍ଟିଭ୍ ନେଇ ଆସିଛି ଓଡ଼ିଆର। ତ ତା'ର ପିଲାମାନେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମେମାନେ ଦେଖିନିଅ। ତୁମର ଶିକ୍ଷା ବିକାଶ ସମିତି ଓଡ଼ିଶା ବା SSVM ଯାହାକୁ କହୁଛେ, ସେ SSVMର ଏକ୍ଜାମ୍ଟା। ତ SSVMର ଥିଲା ନାଇଁ କୋଶ୍ଚିନ୍ଟା ପୁରା। ଆଉ ତୁମେ ଯେଉଁ କହୁଛ ସମୟଟା 2.5 ଘଣ୍ଟା, ନାଇଁ, ସେଟା 2 ଘଣ୍ଟା ହିଁ ଅଛି ତୁମର, 2.5 ଘଣ୍ଟା ନାହିଁ ସମୟଟା। ତ ତୁମେ ଭଲ ଭାବେ ଜାଣି ରଖ, ଓଡ଼ିଆଟା ତୁମର 2 ଘଣ୍ଟା ଅଛି ଖାଲି ପାର୍ଟ ୱାନ୍ ଅବଜେକ୍ଟିଭ୍ ପାଇଁ। ଓକେ, ସରି, ତୁମର ଓଡ଼ିଆଟା ହିଁ 2 ଘଣ୍ଟା ଅଛି ତୁମର। ଆଉ ତୁମ ପୂର୍ଣ୍ଣ ସଂଖ୍ୟା 100 ଅଛି ଏଠି, 100 ମାର୍କ ଟୋଟାଲି ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ମିଶିକି ଥିବ ଏଠି। ଆଉ ତୁମର ଦେଖିନିଅ, ଯିଏ ସବୁ କହୁଥିଲା ଧର ଫେକ୍ କୋଶ୍ଚିନ୍ କି କ'ଣ, ଏ ଦେଖିନିଅ, ଏ ଲେଟର୍ ଷ୍ଟାଇଲ୍କୁ ଲକ୍ଷ୍ୟ କର, ଏ ଲେଟର୍ ଷ୍ଟାଇଲ୍କୁ ଲକ୍ଷ୍ୟ କର, ତ ମାନେ ଜାଣିପାରୁଥିବ ଯେ କିଛି ଫେକ୍ ନୁହଁ, ଏଇଟା ପୁରା ଓରିଜିନାଲ୍ କୋଶ୍ଚିନ୍ ବୋଲି ମୋତେ ଏଇଟା ଜଣାପଡ଼ୁଛି ଓରିଜିନାଲ୍ ଭଳିଆ। ଆଉ ଶୁଣ, ବହୁତ କଷ୍ଟରେ ପିଲା ତୁମର ଏତିକି କୋଶ୍ଚିନ୍ ଆରେଞ୍ଜ ହେଇଛି। ତ ତୁମେ ମାନେ ଫାଷ୍ଟ ଅଫ୍ ଅଲ୍ କ'ଣ କର ନା, ଚ୍ୟାନେଲ୍ଟିକୁ ଫାଷ୍ଟ କ'ଣ କର, ସବସ୍କ୍ରାଇବ୍ କର। ଯାଇ ଚ୍ୟାନେଲ୍ଟିକୁ ଫାଷ୍ଟ ଅଫ୍ ଅଲ୍ କ'ଣ କର, ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯିଏ ସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନା, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏଇଟା ଟୋଟାଲି ପଠାଇ ଦେଇଛି। ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଦେଖିନେବ ଏଠୁ ଟେଲିଗ୍ରାମ ଗ୍ରୁପ୍। ଏଥିରେ ମୁଁ ଆନ୍ସର୍ ଗୁଡ଼ିକ ମଧ୍ୟ କହିଦେବି। ତୁମେ ଟେଲିଗ୍ରାମ ଗ୍ରୁପ୍ ଯାହା ଦରକାର, ତୁମେ ଯାଇକି ସେଠୁ ଦେଖିପାରିବ। ଏଇଟାକୁ ମୁଁ ମାନେ ଫଟୋଟା ପଠାଇ ଦେଇଛି PDF କରି। ତ ଆଉ ଯିଏ ସବୁ ଶୁଣ, ଆଉ ଯିଏ ସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ଦୁଇଟାଙ୍କ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ମେନ୍ ଗ୍ରୁପ୍ ଆଉ ଡିସ୍କସ୍ ଗ୍ରୁପ୍, ଦୁଇଟା ଗ୍ରୁପ୍ରେ ଜଏନ୍ ହେବ। ଆଉ କ'ଣ କର ନା, ଇନଷ୍ଟାଗ୍ରାମରେ ପିଲାମାନେ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ିର ପେଜ୍ ଦେଇଛି ତଳେ, ଇନଷ୍ଟା ଆଇଡ଼ିର ପେଜ୍ ଯେଉଁ ଇଏ ଲିଙ୍କଟା ଦେଇଛି ତଳେ, ତାକୁ ଯାଇ ଫଲୋ କର। ଓକେ, ଆଉ ତୁମେ ଦେଖିନିଅ ଏଠି ତୁମର ଯେତିକି କୋଶ୍ଚିନ୍ ଥିଲା, ତୁମର ଯେତିକି କାଲି ଆରେଞ୍ଜ ହେଇପାରିଲା, ମୁଁ ତୁମମାନେ ସେତିକି କୋଶ୍ଚିନ୍ ହିଁ ଆଣିଛି ଆଉ ୱିଥ୍ ଆନ୍ସର୍ ବି ଦେଇଦେବି ଏ ଭିଡ଼ିଓରେ। ଚାଲ ଏବେ ଦେଖିବା କୋଶ୍ଚିନ୍। ଶୁକ ସାରଣ, ଫାଷ୍ଟ ଅଫ୍ କୋଶ୍ଚିନ୍ ହେଲା କ'ଣ ନା, ଶୁକ ଓ ସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ପାଖକୁ ଯାଇଥିଲେ? ତ ଏଇଟା ହେଇଯିବ ତୁମର ଶୁକ ଓ ସାରଣ ବର୍ତ୍ତକ ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ପାଖକୁ ଯାଇଥିଲେ। ଅଙ୍ଗଦର ଶକ୍ତ ଚାପୁଡ଼ା ବାଜିଥିଲେ କେଉଁ ପର୍ବତ ଚୂର୍ଣ୍ଣ ହୋଇଥାନ୍ତା? ତ ଅଙ୍ଗଦର ଶକ୍ତ ଚାପୁଡ଼ା ବାଜିଥିଲା ଯଦି, ତାହେଲେ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥାନ୍ତା। ତମର ଏଇଟା ବହିରେ ବି ଅଛି। ତମର କ'ଣ ନା, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷ ହେଲେ ବଞ୍ଚାଇ ଦଇବ ଯେ। ତ ତମର ଏଇଟା ଅଛି ତମର ବହିରେ। ଓକେ, ତ ତମର ତାପରେ କୋଶ୍ଚିନ୍ଟା କ'ଣ ଅଛି? ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏଇଟା କବି କାହାକୁ କହିଛନ୍ତି? ତ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ କାହାକୁ କହିଛନ୍ତି? ରହିଥାଏ ତମର ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ କ'ଣ କରିଥିଲେ? ସେ ପଦଟା ଥିଲା ତମର କ'ଣ? ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ତ ତମର ଏ ପଦଟା କ'ଣ ଥିଲା ନା, ଏଇଟା ଥିଲା କବି ସୂର୍ଯ୍ୟ ବଳଦେବ ରଥଙ୍କ ପାଇଁ ତମର। ତ ବଳଦେବ ରଥଙ୍କ ଗୀତାମୃତ ଯେଉଁ ସେମାନେ ଗାଇ ଗାଇ ଆସୁଥିବେ, ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ତ ତମମାନଙ୍କର ଯେଉଁ ଇଏ ନାବିକମାନେ ଗାଇ ଗାଇ ଆସୁଥିଲେ କବି ସୂର୍ଯ୍ୟଙ୍କ ଗୀତାମୃତ, ସେଇ କଥା। ଆଉ ଗଲାଣି ତ ଗଲା କଥାରେ ସଙ୍ଗାତ ଯେଉଁ କବିତା, ତାକୁ ଶୁଣିକରି ଚିଲିକାରେ କବି ଏହା ଲେଖିଛନ୍ତି, କବି ରାଧାନାଥ ରାୟ ଏହାକୁ ଲେଖିଛନ୍ତି ଯେ ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ତ ତମେ ଏଇଟା କବି ସୂର୍ଯ୍ୟ ବଳଦେବ ରଥଙ୍କ ପାଇଁ ଉଦ୍ଦିଷ୍ଟ ଲେଖା ହେଇଛି। ଶିଖାର ପଡ଼ିବା ଉଠିବା ସହିତ କବି କାହାକୁ ତୁଳନା କରିଛନ୍ତି? ତ ଭଲକି ଶୁଣ, ତ ପଦଟା ଥିଲା ତମର କ'ଣ ନା, ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ତ ଦୁଃଖୀ ମନେ ଶିଖାର ଯେତେବେଳେ ଉତ୍ଥାନ ପତନ ହୁଏ, ଦୁଃଖୀ ମନେ ଆଜ ସରି ଦୁଃଖୀ ମନେ ଆଶାର ଯେତେବେଳେ ଉତ୍ଥାନ ପତନ ହୁଏ, ସେତେବେଳେ କ'ଣ ହୁଏ? ଶିଖାର ପଡ଼ିବା ଉଠିବା ସହିତ କବି ଏହାକୁ ତୁଳନା କରିଛନ୍ତି। ଓକେ, ତମସା କେଉଁ ନୟନରେ ସୀତାଙ୍କ ଶୁଭାଗମନକୁ ଚାହିଁ ରହିଥିଲା? ମୁଁ ତ ଏଇଟା ଆନ୍ସର୍ ଜାଣିନି, ସାୟଦ ମୋତେ ଲାଗୁଛି ଅପସନ୍ ଭୁଲ ଥିଲା, କାହିଁକି ନା ତା ଦେହରେ ପଦରେ ଥିଲା ତମର କ'ଣ ଏଠି ଅପସନ୍ ପିଲାମାନେ ଦେଖିପାରୁଥିବେ ପିଲାମାନେ, ତମର ଏଠି ଯେଉଁ ଅପସନ୍ଟା ପିଲାମାନେ ଏଠି ଭୁଲ ଅଛି। ତମର ମୃଗ ନୟନ, ହରିଣ ନୟନ, ମୀନ ନୟନ, ସର୍ପ ନୟନ ଅଛି। ଓକେ, ତ ଆ ଦେହରେ ସର୍ପ ନୟନ ତ ହେବନି। ମଙ୍ଗଳ ଅଇଲା ଉଷା ବିକଚ ରାଜୀବ ତୃଷା, ତ ସରି, ମୋତେ ଲାଗୁଥିଲା ଅପସନ୍ଟା ଭୁଲ ଅଛି, କିନ୍ତୁ ତୁମର ତମସା କେଉଁ ନୟନ କଥା ତ ଏଠି ଦେଇନି। ତମେମାନେ ଯଦି ଜାଣିଥିବ ତାହେଲେ କମେଣ୍ଟ କର ସମସ୍ତେ। ତମସା କେଉଁ ନୟନରେ? ମୀନ ନୟନ, ଯେଉଁ ସରି, ତ ହଁ, ମନେ ପଡ଼ିଲା, ମୀନ ନୟନ। ସେଟା କ'ଣ ଥିଲା? ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ।
ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭ ଗମନେ। ତ ଏଇଟା ତମର କ'ଣ ହେବ ନା ମୀନ ନୟନରେ ଚାହୁଁଥିଲା ତମସା। ତମର ତମସା ମାନେ ହେଉଛି ଅନ୍ଧକାର। ପିଲାମାନେ ଶୁଣ, ଏ କୋଶ୍ଚିନ୍ଟା ମୁଁ ଦୁଇ ଜଣଙ୍କଠୁ ଆରେଞ୍ଜ କରୁଛି, ତ ଏଠି ଟିକେ କଟ୍ ଥିଲା, ମୁଁ ତାକୁ ଏଇଠି ଯୋଡ଼ି ଦେଇଛି। ବଟ୍ କିନ୍ତୁ 7 ନମ୍ବରଟା ଏଠି ନାହିଁ, ଏଠି ମୁଁ ଜାଣିନଥିଲି 7 ନମ୍ବରଟା ନାହିଁ। ତ ତୁମର କାଲି ଆରେଞ୍ଜ କରିବା ପିଲାମାନେ ବହୁତ କଷ୍ଟ ହେଇଛି, ତୁମେମାନେ କାଲି ବହୁତ ରିକ୍ୱେଷ୍ଟ କରିଛ, ତ ସେଥିପାଇଁ ତୁମ ପାଇଁ ଏତିକି କୋଶ୍ଚିନ୍ ମୁଁ ଯାହା ହଉ ବହୁତ କଷ୍ଟରେ ଆରେଞ୍ଜ କରୁଛି। ବାଲ୍ମୀକି ଆଶ୍ରମରେ ବୟୋଜ୍ୟେଷ୍ଠା ବ୍ରହ୍ମଚାରିଣୀଙ୍କ ନାମ କ'ଣ? ତ ଏଇଟା ଦେଖ, ଅପସନ୍ କଟିଯାଇଛି ଏଠି, କିନ୍ତୁ ଏଠି ଅନୁକମ୍ପା ହେବ। ଏଇଟା ଫାଷ୍ଟ ଅପସନ୍ଟା ହିଁ ହେବ ଅନୁକମ୍ପା। ଅହଲ୍ୟା ହେବନି, ତମସା ହେବନି, ଅନସୂୟା ହେଇଥିବ ଏଇଟା, ଏଇଟା ହେବନି, ଅନୁକମ୍ପା ଏଇ ଗୋଟା ହେବ। ଦେଖ, ଗ୍ୟାରେଣ୍ଟି ତୁମର ଦେଇଛି। ସୋ ତାପରେ ଏଇ କୋଶ୍ଚିନ୍ଟା ଦେଖ, 7 ନମ୍ବର କୋଶ୍ଚିନ୍ଟା କ'ଣ ଥବ ବି ମୁଁ ତୁମମାନଙ୍କୁ କହିଦେଇ ପାରିବି ଏଠି ଯେ 7 ନମ୍ବର କୋଶ୍ଚିନ୍ଟା ଏହା ଥବ ଯେ କିଏ ଭାଟ ସାଜି ସ୍ତବ ପାଠ ଆରମ୍ଭ କରିଥିଲା, କି କିଏ ଭାଟ ସାଜିଥିଲା, କି ଏଇ ଟାଇପ୍ର କୋଶ୍ଚିନ୍ ଥବ। ଏଇଟା କମ୍ପଲସରି ତୁମର କୁମ୍ଭାଟୁଆ ହେବ, ବୁଝିଲ? ସୋ ନହେଲେ କିଏ ପାଟ ମାଗଧ ବେଶରେ ଯଦି ଆଇଥିଲା, ସେଇଟା କଦଳୀପତି ହେବ। ତୁମେ କୋଶ୍ଚିନ୍ ଦେଖିକି କରିବ, ଏଇ ଦୁଇଟା ହିଁ ହେବ। କିଏ ବୀଣା ବଜାଇ କହିଲେ ଭ୍ରମର ହେବ, କିଏ ସଙ୍ଗୀତ ଗାଇ କହିଲେ ସମୀର ହେଇଥିବ ଏଇଟା। ତ ତମେମାନେ ଶୁଣ, ଏଇଟା କୋଶ୍ଚିନ୍ ଯାହା ଥିବ ତମେମାନେ ଦେଖିକି ନେବ। ତମ ଚାରିଟା କୋଶ୍ଚିନ୍ କହିଲି, ଚାରିଟା ଅପସନ୍ ପାଇଁ ଚାରିଟା କୋଶ୍ଚିନ୍। ତ ତମେମାନେ ଏମିତି ଯାହା ବି କୋଶ୍ଚିନ୍ ପଡ଼ିଥିବ ତମେମାନେ ଦେଖିକି କରିନେବ। ସର୍ବସଂହା ମାଟି କବିତାରେ କବିଙ୍କ କେଉଁ ପୁସ୍ତକରୁ ସଂଗ୍ରହିତ? ଏଇଟା ତ ଏଇ ଯେ ତାଙ୍କର କବିଙ୍କର ଯେଉଁ କେଉଁ ପୁସ୍ତକ ଥିଲା ନା ମାଟି ପାଣି ପବନ ପୁସ୍ତକରୁ। ମାଟିରେ ସବୁଜ ଘାସର କଅଁଳା ବିଛଣା କବିଙ୍କୁ କ'ଣ ଦିଏ? ଆରାମ ଦିଏ। ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭରି ଦେଇଛି? ତ ତମର ମନ ସୁଖ ଲାଗି ମାଟି ମା କ'ଣ କରିଛି ନା ହସ କଥା ଯେଉଁ ଭରି ଦେଇଛି, ଏଇଟା ତମର କବି ଯେଉଁ କବୟିତ୍ରୀ ତମର ଲେଖିଛନ୍ତି ବିଦ୍ୟୁତ ପ୍ରଭା ଦେବୀ ଯେଉଁ ଲେଖିଛନ୍ତି କ'ଣ କବୟିତ୍ରୀ ତମର ଯେଉଁ ଲେଖି କବୟିତ୍ରୀ ଲେଖିଥିଲେ କ'ଣ ସେଟା ରହିଥାଏ କବିତାଟା ମୋର ଟିକେ ମୋର ମନେ ପଡ଼ୁନି, ଟିକେ ରୁହ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ତ ତମମାନେ ଏଇଟା କ'ଣ ହେଇଯିବ ନା ନଈ ସମୁଦ୍ର ହେଇଯିବ, ନଈ ସମୁଦ୍ରରେ ହେଇଯିବ ଏହାର ଆନ୍ସର୍। ପଲ୍ଲୀର ନବ ତରୁଣ ମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ଲେଖକଙ୍କ ପକ୍ଷେ ସମ୍ଭବ ନୁହେଁ? ତ ଏଇଟା ସାହିତ୍ୟ ଚର୍ଚ୍ଚା କରିବା ଲେଖକଙ୍କ ପକ୍ଷେ ସମ୍ଭବ ନୁହେଁ। କୃଷ୍ଣଙ୍କ ନବ ସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି କେଉଁଠାରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? ତ ଏଇଟା ହେଇଯିବ ପ୍ରଭାସ ତୀର୍ଥର ଏରକାର ବନରେ। ବୃନ୍ଦାବନର କେଉଁଠାରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ? ତ ବୃନ୍ଦାବନର ପୁଷ୍ପିତ କଦମ୍ବରେ ତମର କ'ଣ ନା ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କେଉଁ ଛୋଟ ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିଲେ? ତ ହେଇଯିବ ହାଥରାସ। କିଏ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି? ତ ସ୍ୱାମୀ ହେଇଯିବ କିଏ? ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ହେଲେ ବହୁ କଷ୍ଟ ତମର ଅଧିକା କୋଶ୍ଚିନ୍ଟା ନାହିଁ, ଏତିକି କୋଶ୍ଚିନ୍ ଆରେଞ୍ଜ କରିଛି। ଯଦି ଏଇଟା ରିଅଲ୍ ହେଇଥିବ, ମୋତେ କମ୍ପଲସରି ଜଣାପଡ଼ୁଛି 100% ରିଅଲ୍ ଭଳିଆ। ତ ତମେମାନେ ଦେଖିନେ ପଢ଼ିକି ଯାଇଥା, ତଥାପି କାଳେ ଏକ୍ଜାମ୍ରେ ପଡ଼ିଥାଇପାରେ। ଓକେ, ଆଉ ଯିଏ ସବୁ ଶୁଣ କହିଲି ଯେଉଁ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଟେଲିଗ୍ରାମ ଗ୍ରୁପ୍ ଦୁଇଟା ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇ ସେଠି ଯାଇକି ତୁମେମାନେ କ'ଣ କର ଜଏନ୍ ହେଇଯାଅ। ଆଉ କ'ଣ କର ନା ଇନଷ୍ଟାଗ୍ରାମର ଗୋଟେ ପେଜ୍ ଲିଙ୍କ୍ ଦେଇଛି, ସେଠି ଯାଇ ତୁମେମାନେ ମୋତେ ଫଲୋ କରିପାରିବ। ତ ସମସ୍ତେ ଯାଇକି ଆଗେ ଫଲୋ କର ସେଠି, ଜଲ୍ଦି ଜଲ୍ଦି ଯାଇ ପିଲାମାନେ ଇନଷ୍ଟାଗ୍ରାମର 500 ଫଲୋଅର୍ ପିଲାମାନେ କମ୍ପ୍ଲିଟ୍ କରିଦିଅ। ଓକେ, ତ ପିଲାମାନେ ଭିଡ଼ିଓଟି ମୁଁ ଏଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।